ମୁଁ ଦେବାଶିଷ ପଟେଲ, ଅବକାରୀ ଅଧୀକ୍ଷକ, ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍, କଟକ। ହଁ, ଆଜି ତ ଆପଣ ଯାହା ଦେଖୁଥିବେ, ଆମେ ଗୋଟେ ଡୁପ୍ଲିକେଟ୍ ଫରେନ୍ ଲିକର ମଦ ଫ୍ୟାକ୍ଟ୍ରିଟେ ଜବତ କରିଛୁ ଆଉ ଜଣେ ହବିଚୁଆଲ ଅଫେଣ୍ଡର ବିଷ୍ଣୁ ବେହେରାଙ୍କୁ ବି ଆରେଷ୍ଟ କରିଛୁ ଭୁବନ ପାଖ କହ୍ନେଇପାଳ ଗାଁରେ। ତ ଏଇଟା ଆରମ୍ଭ ହେଇଥିଲା ଏମିତି ଯେ ଆମେ ଏଇ ମାସ ଫେବୃଆରୀ ମାସ 4 ତାରିଖ ଗୋଟେ ବଡ଼ ସିଣ୍ଡିକେଟ୍, ଇଣ୍ଟରଷ୍ଟେଟ୍ ସିଣ୍ଡିକେଟ୍କୁ ଧରିଥିଲୁ ଅନୁଗୁଳରୁ, ଯେଉଁଥିରେ କି 2 ଲକ୍ଷ କ୍ୟାପ୍, 2 ଲକ୍ଷ ଲେବଲ୍, ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡୁପ୍ଲିକେଟ୍ ମଦ ତିଆରି କରିବାର ଗୋଟେ ସିଣ୍ଡିକେଟ୍ ଧରିଥିଲୁ। ଆଉ ସେଇଠି ମୁଖ୍ୟ ଆସାମୀ ସେ ବି ଫେରାର ହେଇଯାଇଥିଲା ବିହାରକୁ। ତେଣୁ ଆମର ଗୋଟେ ସେଇଦିନଠୁ ଆମର କମିଶନର ଶ୍ରୀ ଆଶିଷ କୁମାର ସିଂ ସାର୍ଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଯେ ଗୋଟେ ଆମେ ତ୍ୱରାନ୍ୱିତ କରିବା ଏଇଭଳିଆ ସିଣ୍ଡିକେଟ୍ କାର୍ଟେଲକୁ ଭାଙ୍ଗିବା ପାଇଁ, ଧରିବା ପାଇଁ ସେ ଲୋକମାନଙ୍କୁ। ତାପରେ ସେଇ ବେସିସ୍ରେ ଆମେ କିଛି ଦିନ ପରେ ମାର୍ଚ୍ଚ 1 ତାରିଖରେ ଗୋଟେ କଣ୍ଟେନର ଧରିଲୁ, ଯେଉଁଥିରେ କି 1070 କେସ୍ ଅରୁଣାଚଳ ପ୍ରଦେଶର ମଦ ଯାଉଥିଲା, ଯେଉଁଟାକି ଢେଙ୍କାନାଳରେ ଧରା ପଡ଼ିଥିଲା।
ତ ଆଜି କେତେ କ୍ୱାଣ୍ଟିଟିର କ'ଣ କେମିତି?
ତ ସେଇ ସବୁ ବେସିସ୍ରେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ ଆଗକୁ ସେ ଡ୍ରାଇଭ୍ରେ ଯାଉଥିଲୁ, ଆମେ ଜାଣିଲୁ ଯେ ଭୁବନରେ ମଧ୍ୟ କଲିକତାରୁ ସ୍ପିରିଟ୍ ଆସିକି କିଛି ବ୍ୟକ୍ତି ଡୁପ୍ଲିକେଟ୍ ମଦ ଫ୍ୟାକ୍ଟ୍ରି ଚଲେଇଛନ୍ତି। ସେଇ ବେସିସ୍ରେ, ସେଇ ଖବରର ଆଧାରରେ ଆଜି ଆମେ କହ୍ନେଇପାଳ ଗ୍ରାମ, ଯେଉଁଟା ଭୁବନ ଆଉଟସ୍କର୍ଟରେ ଅଛି, ସେଠି ରେଡ୍ କରିକି ବିଷ୍ଣୁ ବେହେରାଙ୍କ ପାଖରୁ ମାନେ ଗୋଟେ ସେ ଟ୍ରକ୍ରେ ବି ସ୍ପିରିଟ୍ ରଖିଥିଲେ ଆଉ ତାଙ୍କ ଗୋଟେ ଆଉଟସ୍କର୍ଟରେ ଗୋଟେ ଛୋଟ ପରିତ୍ୟକ୍ତ ଘରେ ଗୋଟେ ଫ୍ୟାକ୍ଟ୍ରି ଚଲେଇଥିଲେ। ସେ ଫ୍ୟାକ୍ଟ୍ରିରେ ଆମେ 360 ଲିଟର ସ୍ପିରିଟ୍ ଛଅ ଗୋଟି ଡ୍ରମ୍ରେ, ଯେଉଁଟାକି କଲିକତାରୁ ଆସିଥିଲା ର ସ୍ପିରିଟ୍, 60 ଲିଟର ଆମେ ଡୁପ୍ଲିକେଟ୍ ହ୍ୱିସ୍କି, ପାଖାପାଖି ଆମେ ବୋତଲ 680 ବୋଟଲ୍ସରେ ଭର୍ତ୍ତି ହେଇଥିବା ଡୁପ୍ଲିକେଟ୍ ମଦ ବୋତଲ ପାଇଛୁ। 3000 ଆମେ ଡୁପ୍ଲିକେଟ୍ ଅବକାରୀ ଲେବଲ୍, ଯେଉଁଟାକି ଆମର ମଦଟା ଅସଲି କି ନକଲି ଜାଣିବାର ଗୋଟେ ପ୍ରମୁଖ ଚିହ୍ନ, ସେଇଟା ବି ଆମେ ପାଇଛୁ ଡୁପ୍ଲିକେଟ୍। 2400 ଆମେ ଡୁପ୍ଲିକେଟ୍ ଠିପି ପାଇଛୁ ଆଉ 1000 ଖାଲି ବୋତଲ ଏମିତି ପାଇଛୁ, ଯେଉଁଥିରେ କି ମଦଟା ଭର୍ତ୍ତି ହେଇଥାନ୍ତା। ସେଇଭଳିଆ 1 ଲିଟର କାରାମେଲ, ଯେଉଁଟାକି ରଙ୍ଗ ଖାଦ୍ୟରେ ଦିଆହୁଏ, ଆଉ ଏସେନ୍ସ ପାଇଛୁ 1 ଲିଟର। ଆଉ ତାଙ୍କର ଅଶୋକ ଲିଲ୍ୟାଣ୍ଡ ଟ୍ରକ୍, ଯେଉଁଥିରେ କି ସେ ସ୍ପିରିଟ୍ ନେବା ଆଣିବା କରୁଥିଲେ ଆଉ ମଦ ଯେଉଁ ତିଆରି ମଦ, ମ୍ୟାନୁଫ୍ୟାକ୍ଚର୍ଡ ମଦକୁ ବିଭିନ୍ନ କୁଚିଆ ସେଣ୍ଟରମାନଙ୍କୁ ଦେଉଥିଲେ, ସେଇଟାକୁ ବି ଆମେ ଜବତ କରୁଛୁ, ରଙ୍ଗେ ହାତଠୁ ଜବତ କରୁଛୁ। ଆଉ ସେ ଡିପ୍ ଫ୍ରିଜ୍ ବି ୟୁଜ୍ କରୁଥିଲା, ସେଇଟାକୁ ବି ଆମେ ଜବତ କରିଅଛୁ ଆଜି।